ଦେଖ ପିଲାମାନେ, ଗୁଡ୍ ଜୟ ଜଗନ୍ନାଥ। ପିଲାମାନେ ଦେଖ, ଆଜି ସକାଳୁ ସକାଳୁ ଆପଣ ପାଇଁ ଗୋଟେ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍। କ'ଣ ନା ଓଡ଼ିଶା ପୋଲିସର ଯେଉଁ SI ଥିଲା 2024, 2024 ଯେଉଁ ଭ୍ୟାକେନ୍ସି ଥିଲା ଆପଣଙ୍କର 924ଟି, ସିଏ ଆପଣଙ୍କର ଇନକ୍ରିଜ୍ ହେଇ ପାଖାପାଖି 933ଟି ପୋଷ୍ଟ ଆପଣଙ୍କର ଅଲରେଡ଼ି ଆଜି ଡେଟ୍ରେ ପବ୍ଲିଶ ହେଇଯାଇଛି। ପିଲାମାନେ, ଏଇ ଯେଉଁ ଫଟୋଟା ଦେଖୁଛନ୍ତି, ଏଇଟା ଅଲରେଡ଼ି ଆପଣଙ୍କର ପେପର ଆଉଟ୍। ମୁଁ ବି ଡାଉଟ୍ରେ ଥିଲି, ଏଇଟା ଆପଣ ସତ ନା ଫେକ୍। କ'ଣ ପାଇଁ ନା ଡେଟ୍ ଦେଇଛି 20/12/2024, କିନ୍ତୁ ଆଜି ଡେଟ୍ ହେଉଛି 23/12/2024। ଏଇଟା ସତ କି ନାହିଁ ତାକୁ ଦେଖିବା ପାଇଁ ସବା ତଳକୁ ପିଲାମାନେ ପଳାନ୍ତୁ। ଏଇଠି ସେ ଲେଖିଛି ଆପଣଙ୍କର, ଏଇଠି ଯଦି ଦେଖିବେ 23 ଦେଇଛି, 23 ଡିସେମ୍ବର। ତା ସୁଦ୍ଧା ମୁଁ କ'ଣ କରିଥିଲି, ଏ ପେପର ନିଜେ କଟ୍ ପିସ୍ ଗଲି। ଦେଖନ୍ତୁ, ଏଇ ପେପର ମୁଁ ଆଜି ନିଜେ ସ୍କ୍ରିନସଟ୍ ନେଇକି ଯାଇଥିଲି, ଦେଖିଲି, ତଥାପି ଏଇଠି ସେ ଦେଇଛି। ତେଣୁକରି ଏଇଠି ସେ ଦେଇଛି, ତେଣୁକରି ଏଇ ଯେଉଁ ପିସ୍ଟା ଇଏ ଆପଣଙ୍କର ଠିକ୍ ଅଛି। ବର୍ତ୍ତମାନ ପିଲାମାନେ କଥା ରହିଲା, ଏଇ ଯେଉଁ ପୋଷ୍ଟ ଆପଣ କେବେ ଆପ୍ଲାଏ ହେବ, ଏଥିରେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ଦେଇଛି, କ'ଣ ଦେଇଛି ଏଥିରେ ମୁଁ ଫାଷ୍ଟ ଆପଣଙ୍କୁ ପଢ଼ି ଦେଉଛି। ଦେଖନ୍ତୁ, ଇଏ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ଯେଉଁଟା ଆମେ କହୁଛେ OPRB, ତାହାର ଅଲରେଡ଼ି ସେ କ'ଣ କଲା, ଆପଣଙ୍କର ଯେଉଁ ଓଡ଼ିଶା ପୋଲିସର ବିଗ୍ ଅପଡ଼େଟ୍ ଥିଲା 933ଟା ପୋଷ୍ଟ, ଇଏ ଅଲରେଡ଼ି ଆପଣଙ୍କର ଆଜି ଭ୍ୟାକେନ୍ସି ବାହାର କରିଗଲା। ଏଇଠି ଦେଖନ୍ତୁ କ'ଣ ଦେଖିଛି, ଏଇ ଯେଉଁ 933ଟା ପୋଷ୍ଟ ଇଏ କେଉଁଥିରେ ନା recruitment of 933 post in the rank of SI police, SI police arm, section officer, ଆଉ ଯେଉଁଟା ଆମେ କହୁଛେ ଫାୟାର ଅଫିସର କାମ କରନ୍ତି, ଆଉ ଗୋଟେ ହେଉଛି ଆସିଷ୍ଟାଣ୍ଟ ଜେଲର। ମାନେ ଚାରିଟା ବିଭାଗକୁ ନେଇ ସେ ବାହାର କରିଛି। ଆଉ ଥରେ କହୁଛି, ଆପଣଙ୍କର ଓଡ଼ିଶା ପୋଲିସ ମାନେ ଯେଉଁମାନେ ଥାନାରେ SI ରୁହନ୍ତି, ଓଡ଼ିଶା ପୋଲିସର ସିଭିଲ୍ SI, Odisha ପୋଲିସର ଆର୍ମ SI, ଆଉ ଷ୍ଟେସନ୍ ଅଫିସର, ଆମର ଫାୟାର ଅଫିସର ଯେଉଁମାନେ କାମ କରନ୍ତି, ତାପରେ ଆସିଷ୍ଟାଣ୍ଟ ଜେଲର। ଡିଟେଲ୍ ଦେଖିବା କ'ଣ ଦେଇଛି। ଇଏ ଦେଇଛି Odisha Police Recruitment Board will shortly conducted। ଇଏ ଦେଇଛି ଏଇ ଯେଉଁ ଚାରିଟାକ ପୋଷ୍ଟକୁ Odisha Police will be shortly conducted କରିବାକୁ ଯାଉଛି a detail advertisement along with eligibility criteria। ଆଉ ଗୋଟିଏ ଡିଟେଲ୍ ଆ ଉପରେ ଆଡ଼ଭର୍ଟାଇଜମେଣ୍ଟ ସେ ତାର ଓଡ଼ିଶା ପୋଲିସ ଏଇ ଯେଉଁ ଦେଇଛି odishapolicegovernment.in very soon ସେ ଅପଲୋଡ଼ କରିଦେବ। ସେଇ ଆଡ଼ଭର୍ଟାଇଜରେ ଇଲିଜିବିଲିଟି କ୍ରାଇଟେରିଆ, ଏଜ୍ ବାବଦରେ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଆଉ ଯାହା ରହିଲା ଆମର ଏକ୍ଜାମ୍ ମୋଡ଼୍ କେମିତି ହେବ, ଭ୍ୟାକେନ୍ସି କେତିକି, ପ୍ଲାନ୍, ସିଲାବସ୍ ଡିଟେଲ୍ ସେ କ'ଣ କରୁଛି ଏଇ ସିଲାବସ୍ରେ ଆପଣଙ୍କୁ, ସରି, ଏଇ ସାଇଟ୍ରେ ଆପଣଙ୍କୁ ସେ କ'ଣ କରିବ ନା ଅପଲୋଡ଼ କରିଦେବ। ତେଣୁକରି ପିଲାମାନେ ବ୍ୟସ୍ତ ହୁଅନି, ଏ ସାଇଟ୍ରେ ଅପଲୋଡ଼ କଲେ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ତା ଛଡ଼ା ଏଇ ଯେଉଁ 2024 SIର ଇଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ ଆଉ ଅଧଘଣ୍ଟାଏ ବା ଘଣ୍ଟାଏ ପରେ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ଏପର୍ଯ୍ୟନ୍ତ ଚ୍ୟାନେଲକୁ ଯେଉଁମାନେ ଆସିଛନ୍ତି ସବସ୍କ୍ରାଇବ୍ କରିନ, ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏବେ ସବସ୍କ୍ରାଇବ୍ କର। ଆଫ୍ଟର ୱାନ୍ ଆୱାର ପରେ ଆପଣଙ୍କ ପାଖକୁ ଗୋଟେ ନୋଟିଫିକେସନ୍ ପଡ଼ିବ, ପୁରା ଡିଟେଲ୍ ପୋଲିସ 2024, ଏଇ 2024 SI ପୋଲିସର ଡିଟେଲ୍ ଇଲିଜିବିଲିଟି କ୍ରାଇଟେରିଆ, ହାଇଟ୍ କେତେ, ୱେଟ୍ କେତେ, ରିଟିନ୍ କ'ଣ କ'ଣ, ସିଲାବସ୍ କ'ଣ ଅଛି, ପୁରା ଡେ ଟୁ ଡେ ଯାହା ଆପଣଙ୍କର ଆସିବ ଏ ଠୁ ଜେ ଆପଣଙ୍କର କପି ପେଷ୍ଟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି, ଏଇଠି ଦେଖି ଦେଖନ୍ତୁ, ଏଇ ପୋଲିସ ଆମର ଦେଇଛି ଓଡ଼ିଶା ପୋଲିସ ଗଭର୍ଣ୍ଣମେଣ୍ଟ ଏଇ ସାଇଟ୍ରେ, ମାନେ odishapolice.gov.in very soon ଆସିବ। ତା ଛଡ଼ା ଦେଇଛି ଦ ଆଡ଼ଭର୍ଟାଇଜ୍ ମୋଡ଼୍। ଇଏ ଯେଉଁ ଆଡ଼ଭର୍ଟାଇଜ୍ ଆସିଲା ପରେ ଆପଣ ଯେଉଁମାନେ ଫର୍ମ ପକାଇବେ, ଇଏ ଓନ୍ଲି କ'ଣ ନା ଅନଲାଇନ୍ ମୋଡ଼୍ରେ ହିଁ ଆପଣଙ୍କ ଫର୍ମ ପଡ଼ିବ। ଦେଇଛି online application for the interested candidate, ଅନଲାଇନ୍ରେ ପଡ଼ିବ, କୌଣସି ଅଫଲାଇନ୍ ମୋଡ଼୍ରେ ପଡ଼ିବ ନାହିଁ। ଆପଣଙ୍କ ମନରେ ଯେଉଁଟା ଅଛି ଯେ ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ, ସେ ରିଗାର୍ଡ଼ିଂ ଆଫ୍ଟର ୱାନ୍ ଆୱାର ପରେ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରାଯିବ। ତେଣୁକରି ସମସ୍ତଙ୍କୁ ପିଲାମାନେ ମୋର ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ସମସ୍ତେ ସବସ୍କ୍ରାଇବ୍ କର, ଚ୍ୟାନେଲକୁ ସେୟାର କର, ଏଇ ଭିଡ଼ିଓକୁ ସମସ୍ତେ ସମସ୍ତଙ୍କୁ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କର ନେକ୍ସଟ ଭିଡ଼ିଓ ଅପଡ଼େଟ୍ ପାଇଁ। ପିଲାମାନେ, ଏଇଟା ଥିଲା ଆଜିର ଏତିକି ସର୍ଟ ନୋଟିସ୍। ଏବେ ମୁଁ ଆପଣଙ୍କୁ ଏହାପରେ ଯେଉଁ ଭିଡ଼ିଓଟା ପ୍ରୋଭାଇଡ଼ କରିବି, ଡିଟେଲ୍ ଆପଣଙ୍କୁ ଇନଫର୍ମେସନ୍ ଦେବି ଏ ଟୁ ଜେଡ଼୍ ଓଡ଼ିଶା ପୋଲିସ 2024 ବାବଦରେ। ପିଲାମାନେ ସମସ୍ତେ ତାକୁ ଟିକେ ସେୟାର କରିଦିଅ।